ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଜଂଅରା ବାରିମୂଳରେ ଦୁଇ ଶିଶୁଙ୍କ ସଲିଳ ସମାଧି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅଧୀନ ଡେରାବିଶ ବ୍ଲକର ଜଂଅରା ବାରିମୂଳ ଗାଁରେ ଅଭାବନୀୟ ଘଟଣା ଘଟିଯାଇଛି। କାର୍ତ୍ତିକ ପୂର୍ଣ୍ଣିମାରେ ଭସାଯାଇଥିବା ପୁରୁଣା ଡଙ୍ଗା ସଂଗ୍ରହ କରିବା ପାଇଁ ସ୍ଥାନୀୟ ଜୋରକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଦୁଇ ଭଉଣୀ ପ୍ରାଣ ହରାଇଛନ୍ତି। ବିପିନ ମଲ୍ଲିକଙ୍କ ବଡ଼ ଝିଅ ଶୁଭସ୍ମିତା ଓ ସାନ ଝିଅ ମଧୁସ୍ମିତା ବୋଲି ଜଣାପଡ଼ିଛି। ବହୁତ ସମୟ ଧରି ଘରକୁ ନ ଫେରିବାରୁ ଖୋଜାଖୋଜି ପରେ ଜୋରରୁ ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ପୁଣିଥରେ କହି ରଖୁଛୁ, ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ଜଂଅରା ବାରିମୂଳରେ ଦୁଇ ଶିଶୁଙ୍କ ସଲିଳ ସମାଧି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅଧୀନ ଡେରାବିଶ ବ୍ଲକର ଜଂଅରା ବାରିମୂଳ ଗାଁରେ ଏହି ଅଭାବନୀୟ ଘଟଣା ଘଟିଯାଇଛି, ଯେଉଁଥିରେ ଦୁଇ ଜଣ ଭଉଣୀଙ୍କର ଜୀବନ ଯାଇଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି କୈଳାସ ଚନ୍ଦ୍ର ସାହୁ, ଆମ କେନ୍ଦ୍ରାପଡ଼ା ପ୍ରତିନିଧି। କୈଳାସ, ଟିକେ ଘଟଣା ଜାଣିବାକୁ ଚାହିଁବୁ, କେତେବେଳେ ଜାଣିବେ ପରିବାର ଲୋକେ ଯେ ପରିବାର ଲୋକ ବା ସେମାନଙ୍କର ନାହାନ୍ତି ବୋଲି?
କହିବା କେନ୍ଦ୍ରାପଡ଼ା ଜଂଅରା ଘଟିଯାଇଛି। ଶୁଭସ୍ମିତା ଯିଏ ରହିଥିଲେ ଜଣେ, ଶୁଭସ୍ମିତା ଯିଏ 3 ବର୍ଷର ଏବଂ ଯିଏ ରହିଥିଲେ ମଧୁସ୍ମିତା ରହିଥିଲେ 2 ବର୍ଷର, ଦୁଇ ଝିଅ ପାଖ ଝେଳୁଥିଲେ ଏବଂ ଦୀର୍ଘ ସମୟ ଧରିକି ନିଖୋଜ ରହିଥିଲେ। ଯଦି କହିବା ପରିବାର ଲୋକ ଯେତେବେଳେ ଅଧିକ ସମୟ ହେଇଥିଲା ପିଲାଙ୍କର ଦେଖା ମିଳିନଥିଲା, ସେତେବେଳେ ପରିବାର ଲୋକ ଏବଂ ଗ୍ରାମବାସୀ ଯୋଉ ରହିଥିଲେ ଖୋଜାଖୋଜି କରିଥିଲେ। ଏବଂ ଯଦି କହିବା ଖୋଜାଖୋଜି ଯୋଉ ରହିଛି ଗାଁ ଘର ନିକଟସ୍ଥ ଯୋଉ ଜୋର ରହିଛି, ଜୋର ନିକଟରୁ ଦୁଇ ଜଣଙ୍କର ମୃତଦେହ ଦେଖିବାକୁ ପାଇଥିଲେ। ତେବେ ଯଦି କହିବା ଯାହା ଗ୍ରାମବାସୀ ମାନେ ସନ୍ଦେହ କରୁଛନ୍ତି, ଯୋଉ ଦୁଇଟି ପିଲା ରହିଥିଲେ, ଯୋଉ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗୀ ଭସା ଯାଇଥିଲା ଯୋଉ ଜୋର ନିକଟରେ, ସେ ପୁରୁଣା ଡଙ୍ଗୀକୁ ଆଣିବାକୁ ଯାଇଥିବା ବେଳେ ଏଭଳି ଘଟଣା ଘଟିଥିବା ଗ୍ରାମବାସୀ ଏବଂ ପରିବାର ଲୋକମାନେ ସନ୍ଦେହ କରୁଛନ୍ତି। ତେବେ ଯଦି କହିବା ନିହାତି ଭାବରେ ଏକ ଦୁଃଖଦ ଘଟଣା ଘଟି ଯାଇଛି, ଯାହାକୁ ନେଇକି ସମଗ୍ର ଯୋଉ ରହିଛି ଗାଁରେ ଶୋକାକୁଳ ପରିବେଶ ଅଛି। ଯୋଉ ପରିବାର ଦୁଇ ଝିଅ ରହିଥିଲେ, ଛୋଟ ଛୋଟ ଶିଶୁ ଦୁଇ ଜଣଙ୍କର ଏଭଳି ଆକସ୍ମିକ ଭାବରେ ମୃତ୍ୟୁ ଘଟିଥିଲା।
ନିହାତି ଭାବରେ ଦୁଃଖଦ ଖବର କହିପାରିବା କୈଳାସ, ଯେ ଦୁଇ ଭଉଣୀଙ୍କ ଜୀବନ ଯାଇଛି, ସଲିଳ ସମାଧି ହୋଇଛନ୍ତି ଦୁଇ ଜଣ ଏବଂ ଏହାକୁ ନେଇ ମଧ୍ୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।